ତେବେ ବେକେ ପାଣିରେ ପଶି ରିପୋର୍ଟିଂ, ବେକେ ପାଣିରେ ପଶି ରିପୋର୍ଟିଂ କଲେ ମହିଳା ସାମ୍ବାଦିକା। ଫଟୋ ଉଠାଇଲେ ଏନ୍ଡିଆର୍ଏଫ୍ କର୍ମଚାରୀ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବେକେ ପାଣିରେ ପଶି ରିପୋର୍ଟିଂ, ତା ବି ପୁଣି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଦାନ କରାଯାଇଥିବା ଉପକରଣକୁ ବ୍ୟବହାର କରି। ଜଣେ ମହିଳା ସାମ୍ବାଦିକା ବନ୍ୟା ପାଣିରେ ପଶି ଏନ୍ଡିଆର୍ଏଫ୍ ଉପକରଣ ବ୍ୟବହାର କରି ରିପୋର୍ଟିଂ କରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାମ୍ବାଦିକା ଜଣକ କିଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଦାନ କରାଯାଇଥିବା ଉପକରଣ ବ୍ୟବହାର କରି ରିପୋର୍ଟିଂ କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ସହ ଅନେକ ୟୁଜର୍ସ ଟ୍ରୋଲ ମଧ୍ୟ କରିଛନ୍ତି। ତେବେ ଏହି ମହିଳା ସାମ୍ବାଦିକ ଜଣକ ଏକ ଜାତୀୟ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି କି ଜଣେ ମହିଳା ସାମ୍ବାଦିକା ସେଫ୍ଟି ଟ୍ୟୁବ୍ ପିନ୍ଧି ବନ୍ୟା ପାଣିରେ ପଶି ରିପୋର୍ଟିଂ କରୁଥିବା ବେଳେ ତାଙ୍କର ଚାରିପାଖେ ଖାଲି ପାଣି ହିଁ ପାଣି। ଏହି ସମୟରେ କିଛି ଏନ୍ଡିଆର୍ଏଫ୍ କର୍ମଚାରୀ ଏକ ଉଦ୍ଧାରକାରୀ ଡଙ୍ଗାରେ ସାମ୍ବାଦିକଙ୍କ ନିକଟରେ ଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ କେହି ସାମ୍ବାଦିକଙ୍କ ରିପୋର୍ଟିଂ ବେଳର ଦୃଶ୍ୟକୁ ଭିଡ଼ିଓ କରୁଥିବା ଜଣାପଡ଼ୁଛି। ସେହିପରି ଆଉ ଜଣେ ଏନ୍ଡିଆର୍ଏଫ୍ କର୍ମଚାରୀ ସାମ୍ବାଦିକଙ୍କ ଫଟୋ ଉଠାଇବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବା ପରେ ୟୁଜର୍ସମାନେ ସାମ୍ବାଦିକଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। ନିଜର ବ୍ୟକ୍ତିଗତ କାମ ପାଇଁ କିଭଳି ଭାବେ ସେ ଏନ୍ଡିଆର୍ଏଫ୍ର ଉପକରଣ ବ୍ୟବହାର କରିପାରିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ କିଛି ୟୁଜର୍ସ ସାମ୍ବାଦିକଙ୍କ ଏଭଳି ରିପୋର୍ଟିଂକୁ ସମାଲୋଚନା କରିଛନ୍ତି।